ଓଡ଼ଗାଁ ବିଜେ ପ୍ରଭୁ ଶ୍ରୀ ରଘୁନାଥଙ୍କ ପୀଠରେ ହେଉଥିବା ଶ୍ରୀ ରାମନବମୀ ଯାତ୍ରା ଉତ୍ସବର ଚତୁର୍ଥ ଦିନ। ଏହି ପବିତ୍ର ଶ୍ରୀ ରାମନବମୀ ଯାତ୍ରା ଉତ୍ସବର ଚତୁର୍ଥ ସନ୍ଧ୍ୟାରେ ଗଙ୍ଗା ନଦୀ ପାର ହେଉଥିବା ବେଶର ଦର୍ଶନ ଦେଉଛନ୍ତି ପ୍ରଭୁ ଶ୍ରୀ ରଘୁନାଥ ଏବଂ ଅନୁଜ ଲକ୍ଷ୍ମଣ। ଦଣ୍ଡକାରଣ୍ୟରେ ମୁନି ଋଷିଙ୍କ ଯଜ୍ଞ ରକ୍ଷା ପାଇଁ ତାଡ଼କା ଅସୁରଣୀଙ୍କୁ ବଧ କରି ଏବଂ ରାସ୍ତାରେ ପାଷାଣୀ ଅହଲ୍ୟାକୁ ଉଦ୍ଧାର କରି ପ୍ରଭୁ ଶ୍ରୀରାମ ଭ୍ରାତା ଲକ୍ଷ୍ମଣ ଏବଂ ବିଶ୍ୱାମିତ୍ର ଋଷିଙ୍କ ସହିତ ମିଥିଳା ନଗରୀଙ୍କୁ ମାତା ସୀତାଙ୍କ ସ୍ୱୟଂବର ସଭାରେ ଯୋଗ ଦେବା ପାଇଁ ଯିବା ବାଟରେ ଗଙ୍ଗା ନଦୀ ପାର ହେବାକୁ ପଡ଼ିଥିଲା। ଏହି ନଦୀକୁ ଡଙ୍ଗାରେ ପାର ହେବାକୁ ପଡ଼ିଥିଲା। ହେଲେ ଅଜ୍ଞାନୀ କୈବର୍ତ୍ତ ପ୍ରଭୁ ଶ୍ରୀରାମଙ୍କ ପାଦ ସ୍ପର୍ଶରେ ପଥର ନାରୀରେ ପରିଣତ ହୋଇଥିବା ଶୁଣିଥିବାରୁ ପ୍ରଭୁ ଶ୍ରୀରାମଙ୍କ ପାଦ ସ୍ପର୍ଶରେ ତାର ଡଙ୍ଗା ନାରୀ ପାଲଟି ଯିବା ଭୟରେ ପ୍ରଭୁ ଶ୍ରୀରାମଙ୍କ ପାଦ ଧୋଇ ଡଙ୍ଗାରେ ବସାଇଥିଲା, ଯାହା ଫଳରେ ଅଜ୍ଞାନୀ କୈବର୍ତ୍ତ ପ୍ରଭୁଙ୍କ ପାଦ ସ୍ପର୍ଶର ସୌଭାଗ୍ୟ ଅର୍ଜନ କରିଥିଲା। କାଳବୈଶାଖୀ ବର୍ଷା ପବନ ସାଙ୍ଗକୁ ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ଆଜିର ଯାତ୍ରା ଫିକା ପଡ଼ିଯାଇଥିବାର ଜଣାପଡ଼ିଛି। କାର୍ଯ୍ୟସୂଚୀ ଅନୁଯାୟୀ ଆସନ୍ତାକାଲି ଶ୍ରୀରାମନବମୀ ଯାତ୍ରାର ପଞ୍ଚମ ଦିବସରେ ଶିବଧନୁ ଭଗ୍ନ ସୀତା ବିବାହ ଉତ୍ସବ ଅନୁଷ୍ଠିତ ହେବ। ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।